ତୁମମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଜ୍ଞାନୀ ମ୍ୟାମ୍କୁ। ମୁଁ ଆଜି ତୁମମାନଙ୍କ ପାଇଁ ନେଇ ଆସିଛି ଗୁରୁ ଦିବସ ଉପଲକ୍ଷେ ଏକ ସୁନ୍ଦର ଭାଷଣ। ଚାଲ ଏବେ ଷ୍ଟାର୍ଟ କରିବା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ସେପ୍ଟେମ୍ବର ମାସ 5 ତାରିଖ। ଆଜିର ଦିନକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁ। ଏହି ଦିବସଟି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସ। ସେ ଏକାଧାରାରେ ଜଣେ ଶିକ୍ଷାବିତ୍, ପ୍ରଖ୍ୟାତନାମା ଦାର୍ଶନିକ ଏବଂ ଜଣେ ରାଜନୀତିଜ୍ଞ ଥିଲେ। ସମସ୍ତ ଭାରତୀୟ ଗୁରୁଙ୍କ ସମ୍ମାନାର୍ଥେ ଏହି ଦିବସକୁ ଗୁରୁ ଦିବସ ରୂପେ ପାଳନ କରିବାକୁ କହିଥିଲେ। ଶ୍ରୀ ଶ୍ରୀ ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତରେ ଲିଖିତ ଅଛି, ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁ ଆମ୍ଭମାନଙ୍କୁ ଅନ୍ଧାରରୁ ଆଲୋକ ଆଡ଼କୁ ଅଗ୍ରସର ହେବାକୁ ଶିକ୍ଷା ଦିଅନ୍ତି। ଆଜିର ଦିବସରେ ସମସ୍ତ ଗୁରୁଙ୍କ ଚରଣରେ ମୋର ଶତ ପ୍ରଣାମ। ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ।